ସାଧାରଣ ଜନତାଙ୍କଠାରୁ ଦୂରତା ଅବଲମ୍ବନ କରିବା, ବିଧାୟିକାଙ୍କୁ ଭେଟିବାକୁ ହିନ୍ଦୋଳ ନୁହେଁ, ବାରମ୍ବାର ଭୁବନେଶ୍ୱରକୁ ଯିବାକୁ ପଡ଼ିବା, ସାଧାରଣ ଜନତାଙ୍କ ସୁଖ ଦୁଃଖରେ ସାମିଲ ନ ହେବାକୁ ନେଇ ସାଧାରଣ ଜନତାଙ୍କ ମଧ୍ୟରେ ବିଧାୟିକାଙ୍କ ପ୍ରତି ଆକ୍ରୋଶ ବଢ଼ି ଚାଲିଥିଲା। ଏପରିକି ହିନ୍ଦୋଳରେ ଶିଳ୍ପ ପ୍ରତିଷ୍ଠା ପାଇଁ ନକାରାତ୍ମକ ମନୋଭାବ ସହ ସାମୂହିକ ବିକାଶ ଅପେକ୍ଷା ବ୍ୟକ୍ତିଗତ ଉନ୍ନତିକୁ ଗୁରୁତ୍ୱ ଦେବା, ସର୍ବୋପରି ହିନ୍ଦୋଳ ବିକାଶ ପ୍ରତି ବ୍ୟକ୍ତିଗତ ରୂପେ ଆଖି ବୁଜିଦେବା କାରଣରୁ ହିନ୍ଦୋଳରେ ବାରମ୍ବାର ସାଧାରଣ ଜନତାଙ୍କ ବିରୋଧର ସମ୍ମୁଖୀନ ହେଉଥିବା ହିନ୍ଦୋଳ ବିଧାୟିକାଙ୍କୁ ଜୋରଦାର ବିରୋଧ କରିଛନ୍ତି ବିଜୁ ଜନତା ଦଳର ପୁରୁଖା କର୍ମୀମାନେ। ହିନ୍ଦୋଳରେ ଆଜି ପର୍ଯ୍ୟନ୍ତ କେବେ କୌଣସି ବିଧାୟିକାଙ୍କ ବିରୋଧରେ ଏପରି ଜନମେଳି ଦେଖାଯାଇନଥିଲା। ପ୍ରଥମ ଥର ପାଇଁ ହିନ୍ଦୋଳ ବିଧାୟିକା ସୀମାରାଣୀ ନାୟକଙ୍କ ବିରୋଧରେ ଦଳର ପ୍ରମୁଖ କାର୍ଯ୍ୟକର୍ତ୍ତାମାନେ 7 ମାଇଲଠାରେ ଏକ ବିରାଟ ବନ୍ଧୁ ମିଳନ କରି ହିନ୍ଦୋଳରେ ଦୁର୍ନୀତିଗ୍ରସ୍ତ ନେତ୍ରୀ ସୀମାରାଣୀ ନାୟକଙ୍କୁ ହଟା ଦେଇ ନୂତନ ନେତୃତ୍ୱ ଦେବା ପାଇଁ ଆହ୍ୱାନ ଦେଇଛନ୍ତି। ବିଧାୟିକା ସୀମାରାଣୀ ନାୟକ ହିନ୍ଦୋଳରେ ବିଜୁ ଜନତା ଦଳକୁ ଦୁର୍ବଳ କରିବା ସହ ଓଡ଼ିଶାବାସୀଙ୍କ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଭାବମୂର୍ତ୍ତିକୁ ହିନ୍ଦୋଳରେ ନଷ୍ଟ କରୁଥିବା ଏହି କର୍ମୀମାନେ ଅଭିଯୋଗ କରିଛନ୍ତି। ହିନ୍ଦୋଳର ସହ ପର୍ଯ୍ୟବେକ୍ଷକ ସଞ୍ଜୟ ସେଠୀଙ୍କ ସାମ୍ନାରେ ହିନ୍ଦୋଳର ବିଭିନ୍ନ ପ୍ରାନ୍ତରୁ ଆସିଥିବା କର୍ମୀମାନେ ବିଧାୟିକାଙ୍କ ଜନତା ମାରଣ ଶୋଷଣ ନୀତି ବିରୋଧରେ ବିଷୋଦଗାର କରିଛନ୍ତି। ଏହି କାର୍ଯ୍ୟକ୍ରମରେ ହିନ୍ଦୋଳର ସହ ପର୍ଯ୍ୟବେକ୍ଷକ ସଞ୍ଜୟ କୁମାର ସେଠୀ ଯୋଗଦେଇ ଏହା ବିଜୁ ଜନତା ଦଳର ଏକ ବନ୍ଧୁମିଳନ କାର୍ଯ୍ୟକ୍ରମ ବୋଲି କହିଥିବା ବେଳେ ହିନ୍ଦୋଳ ବ୍ଲକ ଉପାଧ୍ୟକ୍ଷ ବରୁଣ ସର ଏହାକୁ ବିଜେପି ଲୋକଙ୍କ କାର୍ଯ୍ୟକ୍ରମ ଭାବି ଅଭିହିତ କରି ହାସ୍ୟାସ୍ପଦ ହୋଇଛନ୍ତି। ସେ ନିଜର ହିତାହିତ ଜ୍ଞାନ ଭୁଲି ଯାଇଥିବା ଚର୍ଚ୍ଚା ହେଉଛି। ଢେଙ୍କାନାଳରୁ ତାପସ ଦାସଙ୍କ ରିପୋର୍ଟ, ମସିହା ନ୍ୟୁଜ୍ ସର୍ଭିସ।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।